ମଙ୍ଗଳ ସାହସର ପ୍ରତୀକ। ମଙ୍ଗଳ କାର୍ଯ୍ୟ କରିବାର ଦକ୍ଷତା। ମଙ୍ଗଳ ହେଉଛି କ୍ରୋଧୀ, ଅହଙ୍କାରୀ, ଗର୍ବୀ, ଶାରୀରିକ ଦଣ୍ଡ, ଏସବୁର ପ୍ରତୀକ ମଙ୍ଗଳ ହେଇଥିବାରୁ ଏହାର ପ୍ରଭାବ ଯୋଗୁଁ ବ୍ୟକ୍ତି ଯେଉଁ ଡିସିସନ୍ ନିଏ, ସେ ଡିସିସନ୍ ଉପରେ ସେ ସଦାସର୍ବଦା ଅଟଳ ରହେ। ସିଏ କହେ, ମୁଁ ଯାହା କହୁଛି ସେଇଟା ଠିକ୍, ମୁଁ ଯାହା କହୁଛି ସେଇଟା ହିଁ ହେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସ୍ୱଭାବ ଉପରେ। ବହୁତ ଦିନ ପରେ ଆଜି ସୁଯୋଗ ମିଳିଛି। ମେଷ ରାଶିର ବ୍ୟକ୍ତି କିଭଳି ହେଇଥାନ୍ତି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବେ, ଯାହାଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଲା ଏସବୁ ଜିନିଷ ହେଇଥିବ, ଏସବୁ ଅକ୍ଷର ହେଇଥିବ, ଆପଣ ଜାଣିବେ ତାଙ୍କର ମେଷ ରାଶି। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ରାଶିଚକ୍ରର ପ୍ରଥମ ରାଶି, ପୁରୁଷ ସ୍ୱଭାବ ରାଶି, ଚର ରାଶି ଏବଂ ଅଗ୍ନିତତ୍ତ୍ୱର ରାଶି। ଅଶ୍ୱିନୀ ନକ୍ଷତ୍ର 1/1, ଦ୍ୱିଜା ନକ୍ଷତ୍ର 2/1, କୃତିକା ନକ୍ଷତ୍ର 3/1। ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ, ଏହା ଦେବଗଣ। ସେଇଭଳି ଭାବରେ ଦ୍ୱିଜାର ଅଧିପତି ହେଉଛନ୍ତି ଶୁକ୍ର, ମାନବଗଣ। କୃତିକାର ଅଧିପତି ରବି, ଦାନବଗଣ। କହିଛି ପୁରୁଷ ସ୍ୱଭାବ ରାଶି, ପୃଷ୍ଠୋଦୟ ରାଶି, ଚର ରାଶି। ଏମାନଙ୍କର ସ୍ୱଭାବ କଥା ଯଦି ଆଲୋଚନା କରିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କଥା ଆଲୋଚନା କରିବା, ଏମାନେ ସାଧାରଣତଃ ସାହସୀ ହେଇଥାନ୍ତି, କର୍ମଯୋଗୀ ହେଇଥାନ୍ତି, ଉଦ୍ୟୋଗୀ ହେଇଥାନ୍ତି, ବହୁ ଆଡ଼ମ୍ବରକୁ ଏମାନେ ପସନ୍ଦ କରନ୍ତି, ଧର୍ମ କାର୍ଯ୍ୟ କରନ୍ତି, ବହୁ କୁଟୁମ୍ବ ପୋଷଣକାରୀ ହେଇଥାନ୍ତି, ଧୀର ମତି ଏବଂ ଚଞ୍ଚଳ ଗତି ହେଇଥାଏ ଏମାନଙ୍କର। ଶତ୍ରୁକୁ ନ ଜିଣିବା ପର୍ଯ୍ୟନ୍ତ ଏମାନେ ଜିଦ୍ ଧରି ବସନ୍ତି। ଯେପର୍ଯ୍ୟନ୍ତ ଶତ୍ରୁକୁ ଜୟ କରିନାହାନ୍ତି ସେ ପର୍ଯ୍ୟନ୍ତ ଜିଦ୍ରେ ଅଟଳ ହେଇକି ରହନ୍ତି। ସତ କଥା କହିବାକୁ ଏମାନେ ପସନ୍ଦ କରନ୍ତି। ନିଜେ ରୋଜଗାର କରି ଚଳିବା ପାଇଁ ଚେଷ୍ଟା କରନ୍ତି। ପରାନ୍ନ ଭକ୍ଷଣ କରି ଚଳିବା ଏମାନଙ୍କର ଅଭ୍ୟାସ ନୁହେଁ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, କୌଶଳୀ ମଧ୍ୟ ହେଇଥାନ୍ତି। ଏମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ। ଆଉ ସବୁବେଳେ ଏମାନେ ସମସ୍ୟା ଭିତରକୁ ଜାଣି ଜାଣିକିରି ପଶନ୍ତି, କାରଣ ଏମାନେ ଭାଙ୍ଗିଯିବେ ପଛେ ନଇଁବେ ନାହିଁ। କର୍ତ୍ତବ୍ୟ ପରାୟଣ ଏମାନଙ୍କଠି ଦେଖାଯାଏ, କର୍ତ୍ତବ୍ୟ ନିଷ୍ଠା ହେଇଥାନ୍ତି, ନ୍ୟାୟବନ୍ତ ହେଇଥାନ୍ତି। ନିୟମର ବଶବର୍ତ୍ତୀ ହେଇକିରି ଏମାନେ ଖର୍ଚ୍ଚ କରନ୍ତି। ଅଯଥା ଖର୍ଚ୍ଚ କରିବାକୁ ଏମାନେ ପସନ୍ଦ କରନ୍ତିନି। ଅର୍ଥ ଉପାର୍ଜନ ପାଇଁ ବିଭିନ୍ନ ଯୋଜନା କରନ୍ତି। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଏମାନେ ମିଶିବା ପାଇଁ ଚେଷ୍ଟା କରନ୍ତି ବା ମିଶନ୍ତି ମଧ୍ୟ। କାହା ପାଇଁ କେବେ ଅନିଷ୍ଟ କଥା ଚିନ୍ତା କରନ୍ତିନି, ବରଂ ଅନ୍ୟର ଉପକାର କରନ୍ତି। ଶ୍ରମ ଦାନ କରି ବା ସମୟ ବାହାର କରି ଏମାନେ ପରର ଉପକାର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆର୍ଥିକ ସାହାଯ୍ୟ କଥା କହିଲେ ଏମାନେ ଟିକେ ପଛ ଘୁଞ୍ଚା ଦିଅନ୍ତି। ତାର ଅର୍ଥ ଆର୍ଥିକ ସାହାଯ୍ୟ କରିବାକୁ ଏମାନେ ଟିକେ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଫିଜିକାଲ ହେଲ୍ପ କଥା କୁହନ୍ତୁ ବା ସମୟ, ଟାଇମ୍ ଯଦି ଦେବା ପାଇଁ କରୁଥିବ, ସେମାନେ ତୁମ ଲାଗି ଘଣ୍ଟା ଘଣ୍ଟା ସମୟ ଦେବେ। ଜୀବନରେ ଯେତିକି ଦୁଃଖ ପାଇଛନ୍ତି, ସୁଖ ମଧ୍ୟ ସେତିକି। ବେଳେବେଳେ ଦୁଃଖ ଏମାନଙ୍କର ଅଧିକା ଥାଏ, କାରଣ ଏମାନେ ଭାଙ୍ଗିଯିବେ ପଛେ ନଇଁବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସୋସିଆଲ ଇନଭଲଭମେଣ୍ଟ ଏମାନଙ୍କର ଥାଏ, ଯେଉଁଥିପାଇଁ ଏମାନେ ବିଶେଷ ଭାବରେ ଦୁଃଖକୁ ବେଶୀ ଆପଣେଇ ନେଇଥାନ୍ତି। ବଡ଼ ବଡ଼ ଦାୟିତ୍ୱ ଏମାନେ ହାତକୁ ନେଇକରି ସୁଚାରୁ ରୂପେ ସମ୍ପାଦନ କରିବାର ଦକ୍ଷତା ମଧ୍ୟ ଏମାନଙ୍କୁ ଜଣା, କିନ୍ତୁ ଏମାନେ ଟିକେ ପଛ ବୁଦ୍ଧିଆ ହେଇଥାନ୍ତି। କରିବି କରିବିନି ବା କାମ ସରିଗଲା ପରେ ଏମାନଙ୍କର ବୁଦ୍ଧି ଆସେ। ହୁଏତ ଯଦି ମେଷ ରାଶିର ବ୍ୟକ୍ତି ଆପଣ ଶୁଣୁଥିବେ, ଭୁଲ ବୁଝିବେ ମୋତେ, ଯାହାଟା ଫ୍ୟାକ୍ଟ ମୁଁ ସେଇଟା କହୁଛି। ହଠାତ୍ କୌଣସି ବୁଦ୍ଧି ଏମାନଙ୍କର ମୁଣ୍ଡକୁ ଆସିବନି। ଯେମିତି କହନ୍ତି ଚୋର ଗଲା ପରେ ବୁଦ୍ଧି ଆସେ, ବେଳେବେଳେ ସେମିତି ହେଇଥାଏ। ଅଗ୍ନିତତ୍ତ୍ୱର ରାଶି ହେଇଥିବାରୁ ହଠାତ୍ ଏମାନେ ରାଗି ଯାଆନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ମଙ୍ଗଳ। ମଙ୍ଗଳ ହେଉଛି ଗ୍ରହ ଜଗତର ସେନାପତି ବୋଲି ଆମେ ଯାହା ଗଣନା କରୁଛୁ। ମଙ୍ଗଳ ହେଉଛି ରକ୍ତର କାରକ, ମଙ୍ଗଳ ହେଉଛି ଅଗ୍ନି, ମଙ୍ଗଳ ହେଉଛି ସାହସ, ଉର୍ଜା। ଆମ ଭିତରେ ଯେଉଁ ବ୍ଲଡ଼ ଅଛି, ଯେମିତି ଆମକୁ ଉର୍ଜା ବା ଶକ୍ତି ଯୋଗାଉଛି। ଆମେ କଥା କଥାକେ କହୁଛୁ ଗରମ ରକ୍ତ, ତାର ଭାରି ଟେମ୍ପର ଦେଖାଉଛି, ରକ୍ତ ଗରମ ଅଛି। ତେଣୁ ରକ୍ତ ଗରମ ଅର୍ଥାତ୍ ମଙ୍ଗଳ ଆକ୍ଟିଭ ଅଛନ୍ତି। ଅଗ୍ନିତତ୍ତ୍ୱର ରାଶି, ଏପଟେ ମଙ୍ଗଳ ରକ୍ତର କାରକ। ତେଣୁ ମଣିଷ ଯେତେବେଳେ ଚିଡ଼ଚିଡ଼ି ହୁଏ, ରାଗେ ବା କ୍ରୋଧ ପ୍ରକାଶ କରେ, କେବଳ ମଙ୍ଗଳଙ୍କ ପାଇଁ। ତେଣୁ ଏ ରାଶିର ରାଶ୍ୟାଧିପତି ମଙ୍ଗଳ ହେଇଥିବାରୁ ଏମାନଙ୍କଠି ଚିଡ଼ଚିଡ଼ି ସ୍ୱଭାବଟା ବା କ୍ରୋଧୀ ସ୍ୱଭାବ, କ୍ରୋଧ ସ୍ୱଭାବଟା ଏମାନଙ୍କଠି ପରିଲକ୍ଷିତ ହୁଏ। ରଜଗୁଣ ସମ୍ପନ୍ନ ହେଇଥାନ୍ତି ଏମାନେ, ସାଧାରଣତଃ ଦୀର୍ଘକାୟ ହେଇଥାନ୍ତି। ବଳିଷ୍ଠ ଚକ୍ଷୁଯୁଗଳ, ବୃତ୍ତାକାର ଏବଂ ରକ୍ତବର୍ଣ୍ଣ ହେଇଥାଏ। ଚେହେରା ସୁଗଠିତ ହେଲେ ହେଁ ନଖ ଗୁଡ଼ିକ କଦାକାର ହେଇଥାଏ। ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଥାଏ। ଧନ, କ୍ଷମତା, ପ୍ରତିପତ୍ତି ଏସବୁ ମଧ୍ୟରେ ଏମାନଙ୍କର ମଣିଷ ପଣିଆ ମଧ୍ୟ ଥାଏ। ଏମାନଙ୍କ ପାଖେ ଏମାନେ ଧନୀ ହେଇପାରନ୍ତି, ସାମାଜିକ ପ୍ରତିଷ୍ଠା ଏମାନଙ୍କର ଥାଇପାରେ, ପ୍ରତିପତ୍ତି ଥାଇପାରେ, ତଥାପି ମାନବ ଧର୍ମକୁ ଏମାନେ ସୁଚାରୁ ରୂପେ ଲିଭେଇଥାନ୍ତି। ଦୁଃଖୀ ରଙ୍କିଙ୍କର ସେବା କରିବା, କୌଣସି ସାହାଯ୍ୟ ସହାନୁଭୂତି ଦେଖେଇବା, ମାନେ ଗୋଟେ ହୃଦୟ, କୋମଳ ହୃଦୟର ବ୍ୟକ୍ତି ବିଶେଷ ସେମାନେ ହେଇଥାନ୍ତି। କିନ୍ତୁ ଯଦି ସାମ୍ନାବାଲା ଟିକେ ରିଜିଡ଼ ହେଇଗଲା, ଏମାନେ କଠୋରରୁ କଠୋରତର ହେଇଯାଆନ୍ତି, ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ସବୁଠାରୁ ଗୋଟେ ନେଗେଟିଭ୍ ଡ୍ରବ୍ୟାକ୍ ଏମାନଙ୍କର, ଏମାନେ କାହା ଅଣ୍ଡରରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ଗତିପଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରେ, ଏମାନେ ତାଙ୍କୁ ଚତୁରତାର ସହିତ ରାସ୍ତାରୁ ହଟେଇ ଦିଅନ୍ତି। ନିୟମାନୁବର୍ତ୍ତିତା ବା ସମୟାନୁବର୍ତ୍ତିତା ଶୃଙ୍ଖଳା ପ୍ରିୟ ହେଇଥିବାରୁ ଅନ୍ୟମାନେ ଏମାନଙ୍କୁ ଆଦର୍ଶ ବୋଲି ମାନି ନିଅନ୍ତି। କୃତିତ୍ୱ ଲାଭ କଲେ ବା କୌଣସି ସଫଳତା ପାଇଲେ ମଧ୍ୟ ଏମାନେ ନିଜ କର୍ତ୍ତବ୍ୟରୁ କେବେ, ଆମେ ଓଭର ଏକ୍ସାଇଟମେଣ୍ଟ ହେଇକି ବା ଓଭର କନଫିଡେନ୍ସ ହେଇକି ବେଳେବେଳେ ଆମେ ନିଜର କର୍ତ୍ତବ୍ୟକୁ ଟିକେ ଅବହେଳା କରିଦେଉଛେ, କିନ୍ତୁ ଏମାନେ ଯେତେ କୃତିତ୍ୱ ଲାଭ କଲେ ବି ଇଏ ତାଙ୍କର କାମ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ଆତ୍ମବିଭୋର ହେଇପଡ଼ନ୍ତିନି ବା ଖୁସିରେ ଢିଲା ମାରନ୍ତିନି, ଯେଉଁଟା କହନ୍ତି। ସାମାନ୍ୟ ଅହଙ୍କାରୀ, ମୁଁ ଯାହା ଆଗରୁ କହିଛି। ବନ୍ଧୁ ବତ୍ସଳତାର ଏମାନଙ୍କର ସ୍ୱଭାବରେ ସ୍ୱତନ୍ତ୍ରତା ଥାଏ। ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ସ୍ପଷ୍ଟବାଦୀ, ଯାହା ଠିକ୍ ତା ମୁହେଁ ମୁହେଁ ପ୍ରକାଶ କରିବେ, ସମ୍ପର୍କ କଟିଯାଉ ପଛେ। ସେଥିପାଇଁ ନିଜେ ନିଜେ ଅନେକ ସମସ୍ୟାକୁ ନିଜ ଜୀବନ ଭିତରକୁ ଟାଣି ଆଣନ୍ତି। ଯେଉଁଟା କଥା ପଦରେ ବା ଚୁଟକିରେ ସମାଧାନ ହେଇଯିବ, ସେ କଥା ସେ କେବେ କହିବାକୁ ପସନ୍ଦ କରନ୍ତିନି। ଭାରି ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥାନ୍ତି। ଅନ୍ୟାୟ, ଅସାମାଜିକ, ଅସାମ୍ବିଧାନିକ ଏସବୁ କଥାକୁ ଇଏ ବିଲକୁଲ ବରଦାସ୍ତ କରିବେ ନାହିଁ। ଏଥିପାଇଁ ପରିବାର ହେଉ, ସମାଜ ହେଉ ବା ଦାମ୍ପତ୍ୟ ଜୀବନରେ ବା ବୈବାହିକ ଜୀବନରେ ହେଉ, ସେଥିରେ ଏମାନଙ୍କର ଅସ୍ଥିରତା ଦେଖାଦେଇଥାଏ। ଭାଇ ଭଉଣୀମାନେ ମଧ୍ୟ ଏମାନଙ୍କୁ ଭୁଲ ବୁଝନ୍ତି। ଏମାନେ ପିତାମାତାଙ୍କୁ ବହୁତ ଭଲ ପାଆନ୍ତି। ପିତାମାତାଙ୍କର କଷ୍ଟକୁ ଏମାନେ ସହ୍ୟ କରିପାରନ୍ତି ନାହିଁ। ଆଉ ଗୋଟିଏ ଭଲ ଗୁଣ ଏମାନଙ୍କର, ଯାହାକୁ ଭଲ ପାଆନ୍ତି ଅତି ଅନ୍ତରର ସହ ଭଲ ପାଆନ୍ତି, ତା ପାଇଁ ସମୟ ଦିଅନ୍ତି, ତାକୁ ସାହାଯ୍ୟ ସହାନୁଭୂତି ଦେଖାନ୍ତି। ଆଉ ସବୁବେଳେ ଏମାନେ ଚାହାନ୍ତି ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ମୋ ଠାରୁ ଅଧିକା ଭଲ ପାଉ, ମୋ କଥାକୁ ଅଧିକ ଗୁରୁତ୍ୱ ଦେଉ। ତେଣୁ ଏମାନଙ୍କର ପତି ବା ପତ୍ନୀ, ପ୍ରେମିକ ବା ପ୍ରେମିକା ଯଦି ଅନ୍ୟ ବନ୍ଧୁବାନ୍ଧବଙ୍କ ସହ ଦେଖନ୍ତି ବା କୌଣସି ଫଙ୍କସନରେ ସାମିଲ ହୁଅନ୍ତି, ଏମାନେ ତାହା ସହ୍ୟ କରିପାରନ୍ତି ନାହିଁ। ଏମାନେ ଏଇ କ୍ଷେତ୍ରରେ ମାନସିକ ଏବଂ ଶାରୀରିକ ଉଭୟ କ୍ଷେତ୍ରରେ କଷ୍ଟ ପାଇଥାନ୍ତି, ଯାହାଫଳରେ ବନ୍ଧୁତ୍ୱପୂର୍ଣ୍ଣ ଜୀବନ ବା ବୈବାହିକ ଜୀବନ ଉଭୟ କ୍ଷେତ୍ରରେ ଏମାନଙ୍କର ଦ୍ୱନ୍ଦ୍ୱ, ସମସ୍ୟା, ମନୋମାଳିନ୍ୟ ଏସବୁ ଦେଖାଦେଇଥାଏ। ତେଣୁ ଏଇ ରାଶିର ବ୍ୟକ୍ତି ବୈବାହିକ ଜୀବନରେ ସଫଳତା ପାଇଁ ସ୍ୱାମୀ ଏବଂ ବା ସ୍ତ୍ରୀଙ୍କ ସହିତ ମନ ମିଳେଇ ଚଳିବା ଆବଶ୍ୟକ, ମାନେ ଆଡ଼ଜଷ୍ଟ କରି ଚଳିବା ଆବଶ୍ୟକ। ଛୋଟ ଛୋଟ କଥାରୁ ଦୂରେଇ ରହିବା ଦରକାର। ଏମାନେ ଯଦି ସିଂହ ବା ଧନୁ ରାଶିର ବ୍ୟକ୍ତିଙ୍କୁ ବିବାହ କରନ୍ତି, ତେବେ ସେମାନଙ୍କର ଆଦର୍ଶ ଦାମ୍ପତ୍ୟ ଜୀବନ ସୃଷ୍ଟି ହୋଇଥାଏ। ଯଦି କର୍କଟ, ତୁଳା, ମକର ରାଶି ସହିତ ବିବାହ କରନ୍ତି, ଅଶାନ୍ତିରେ ଜୀବନଯାପନ କରିଥାନ୍ତି। ସେଥିପାଇଁ ଯେତେ ନୀରବତା ଅବଲମ୍ବନ କରିବେ ସେତେ ଭଲ। ଯଦି ବନ୍ଧୁ ଭାବରେ ଦେଖିବା, ଜଣେ ସଚ୍ଚା ବନ୍ଧୁ, ଏମାନେ ସହଜରେ କାହା ସହିତ ବନ୍ଧୁତା ସ୍ଥାପନ କରନ୍ତି ନାହିଁ ବା ଉପର ଠାଉରିଆ ଭାବରେ କାହା ସହ ମିଶନ୍ତି ନାହିଁ। କିନ୍ତୁ ଯାହା ସହ ବନ୍ଧୁ ସ୍ଥାପନ କରନ୍ତି ଅତି ନିବିଡ଼ତାର ସହିତ କରନ୍ତି। ନିଜର ବନ୍ଧୁ ବା ବାନ୍ଧବୀ ଠାରୁ ଅନୁରୂପ ଭାବେ ଭଲ ପାଇବା ଆଶା କରନ୍ତି, ତା ନହେଲେ ମାନସିକ କଷ୍ଟ ପାଇଥାନ୍ତି। ଏମାନଙ୍କର ଅନ୍ୟ ଉପରେ ଆକ୍ରମଣ କରିବା ଏକ ଅଭ୍ୟାସ, କିନ୍ତୁ ସରେଣ୍ଡର କରିବା ଏମାନେ କେବେ ପ୍ରସ୍ତୁତ ନୁହନ୍ତି। ତେଣୁ ଏମାନଙ୍କ ସହ ଯୁକ୍ତି କରିବା, ଝଗଡ଼ା କରିବା, ଏମାନଙ୍କୁ ଜିଣିବା ଏତେ ସମ୍ଭବ ନୁହଁ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମାନେ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ଆତ୍ମସମର୍ପଣ କରି ସମ୍ମାନଜନକ ସମାଧାନ ଲାଗି ଏମାନେ ପ୍ରସ୍ତୁତ ନଥାନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯଦି ସେମିତି କିଛି ସମସ୍ୟା ହେଉଛି, ଆମେ ଟିକେ ମୁଣ୍ଡ ନୁଆଇଁ ଦେଲେ ଲହଡ଼ିଟା ପଳେଇଯିବ। ଆମକୁ କେଉଁଠି ନା କେଉଁଠି ମୁଣ୍ଡ ନୁଆଇବାକୁ ପଡ଼ିବ। ଏତେଟା ରିଜିଡ଼ ହେବା ପ୍ରତ୍ୟେକ କଥାରେ ଉଚିତ ନୁହଁ। ଏମାନେ ଗତିଶୀଳ ହେଇଥାନ୍ତି, ଉର୍ଦ୍ଧ୍ୱଗାମୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, ଉତ୍ସାହୀ ହେଇଥାନ୍ତି, ସଂଘର୍ଷ ପ୍ରିୟ ହୋଇଥାନ୍ତି, ବିପ୍ଳବୀ ହେଇଥାନ୍ତି, ସାହସୀ ମଧ୍ୟ ହେଇଥାନ୍ତି। ଏମାନଙ୍କର କାର୍ଯ୍ୟ ସଫଳତାର ଏସବୁ ଗୋଟିଏ ଗୋଟିଏ ପ୍ରତୀକ। ଏମାନେ king maker but may not be a king. ରାଜା ତିଆରି କରିପାରିବେ, କିନ୍ତୁ ରାଜା ହେଇପାରନ୍ତିନି ଏମାନେ, କାରଣ ଏମାନଙ୍କଠି ଦୁଇଟା ଗୁଣ ନଥାଏ, ଯେଉଁଟାକି କିଛିର ସମାଧାନ ପାଇଁ ଆମକୁ ବେଳେବେଳେ ସଫ୍ଟ ହାର୍ଟ ହେବା ପାଇଁ ପଡ଼ିବ। ସଫ୍ଟ ହାର୍ଟ ତ ଏକ୍ଜାକ୍ଟଲି କହିହେବନି, କାରଣ ଏମାନେ ବି ସଫ୍ଟ ହାର୍ଟେଡ଼ ହେଇଥାନ୍ତି। ବଟ୍ ଗୋଟେ ଯେତେବେଳେ ସାମ୍ନାବାଲା ରିଜିଡ଼ ହେଉଛି, ଆମେ ଯଦି ଟିକେ ସରେଣ୍ଡର ହେଇଯିବା, ଯଦି ସମସ୍ୟାର ସମାଧାନ ହେଇଯାଉଛି, ଯାହାକି ଏମାନଙ୍କଠି ଦେଖାଯାଇନଥାଏ। ଶାରୀରିକ କ୍ଷମତା ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ଆପଣମାନେ ଦେଖିବେ, ଏ ରାଶିର ବ୍ୟକ୍ତି ବିଶେଷ ଦୁବଲା ପତଲା ହେଇଥିବେ, ଗୋଟେ ମହାବଳ ସହିତ ଲଢ଼ିବାକୁ କେବେ ପଛଘୁଞ୍ଚା ଦେବେନି। ତେଣୁ ଏମାନଙ୍କର ଫିଜିକାଲ ଏନର୍ଜି ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ସୁନାମ, ସମ୍ମାନ, ଲୋକପ୍ରିୟତା ଏମାନେ ଅର୍ଜନ କରିପାରନ୍ତି। Engineer, doctor, surgery doctor, mechanical engineer ବା ଲୌହ ଇସ୍ପାତ କାରଖାନାରେ ଏମାନେ କାମ କରନ୍ତି। ଅନେକ ଅର୍ଥ ଉପାର୍ଜନ କରନ୍ତି ସତ, କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ। ତେଣୁ ଏମାନେ ଧନୀ ହୋଇପାରନ୍ତିନି। ସାମାନ୍ୟ କୃପଣ ହୋଇଥାନ୍ତି। ଜିଦଖୋର, କଳହପ୍ରିୟ ହୋଇଥିବାରୁ ସାମାନ୍ୟ କଥାରେ ହଠାତ୍ ବଚସା ଆରମ୍ଭ କରିଦିଅନ୍ତି। ଏମାନେ ସର୍ବଦା ଅନ୍ୟର ଉପଦେଷ୍ଟା ଲୋଡ଼ନ୍ତି। କର୍ମ ଉପରେ ବିଶ୍ୱାସ କରନ୍ତି। କର୍ମକ୍ଷେତ୍ରରେ ସିନିୟରମାନଙ୍କ କଥାକୁ ଏମାନେ ଭୂକ୍ଷେପ କରନ୍ତି ନାହିଁ। ସିଏ ଗୋଟେ କ'ଣ ଜାଣିଛି, ସିଏ କ'ଣ କହିବ? ଶୁଣନ୍ତି, କିନ୍ତୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ। ଯଦି ମେଷ ରାଶିର ମହିଳାମାନଙ୍କ କଥା କହିବା, ଏମାନେ very much fond of work. କର୍ମ ହିଁ ଜୀବନ। ଏମାନେ କାମ କରିବାକୁ ସବୁବେଳେ ପସନ୍ଦ କରନ୍ତି। She is having much skill, good looking also, ଦେଖିବାକୁ ସୁନ୍ଦର ହେଇଥାନ୍ତି। Leader among her class or any community or any unit, and they are devoted to her husband, elders and gurus. ଏମାନଙ୍କର ସ୍ୱାମୀକି ଯଥେଷ୍ଟ ସମ୍ମାନ ଦିଅନ୍ତି। ଗୁରୁଜନମାନଙ୍କ ପ୍ରତି ଏମାନଙ୍କର ଶ୍ରଦ୍ଧା, ସହାନୁଭୂତି, ଭଲ ପାଇବା ଥାଏ ଏବଂ ଗୁରୁଜନ ଶାଶୁ ଶ୍ୱଶୁରଙ୍କ ପ୍ରତି ଯେମିତି ଥାଏ, ଅଲଗା ଗୁରୁଜନମାନଙ୍କ ପ୍ରତି ମଧ୍ୟ ସେମିତି ଥାଏ। ଶାରୀରିକ ଗଠନ ଏମାନଙ୍କର ଖୁବ୍ ସୁନ୍ଦର ହୋଇଥାଏ। ନିଜର ଜୀବନକୁ ସରସ, ସୁନ୍ଦର, ଶୃଙ୍ଖଳିତ, ମାର୍ଜିତ କରିବା ପାଇଁ ଚାହୁଁଛନ୍ତି, ତେବେ ଓଁ କ୍ରିଂ କ୍ରୁଂ ସ, ଓଁ କ୍ରିଂ କ୍ରୁଂ ସ ଭୌମାୟ ନମଃ, ଭୌମାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପରିଧାନ କରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନଚର୍ଯ୍ୟା ସୁଖମୟ ହେବ ବା ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।